ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 4.68 ଲକ୍ଷରୁ ଅଧିକ ଲୋକ ଏଠି ପ୍ରଭାବିତ ହୋଇଥିବା ବେଳେ 1.58 ଲକ୍ଷରୁ ଅଧିକ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ, ଥଇଥାନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଭଦ୍ରକର 110ଟି ଗ୍ରାମ ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏବେ ବୈତରଣୀ ନଦୀ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ମଧ୍ୟ ବନ୍ୟା ପାଣି ଜମି ରହିବା ସହ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ, ସାଳନ୍ଦୀ, ଗେଙ୍ଗୁଟି ନଦୀର ବନ୍ୟାରେ ଭଦ୍ରକ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ସ୍ଥାନୀୟ ଅଧିକାରୀଙ୍କ ସହ ଶ୍ୟାମସୁନ୍ଦରପୁର, କାମ୍ପଡ଼ା, ବୋଡ଼କାଦି ବନ୍ୟାଞ୍ଚଳ ପରିଦର୍ଶନ କରି ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସ୍ଥାନୀୟ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କର ସମସ୍ୟା ବୁଝିଥିଲେ ମନ୍ତ୍ରୀ। ଭଦ୍ରକର ସ୍ଥିତି ବିଷୟରେ ଜାଣିବା, ଅଜୟ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ କେତୋଟି ଗାଁ ଯଦି କହିବା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପ୍ରଶାସନ ତରଫରୁ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ ଭାବେ ପହଞ୍ଚୁଛି କି ନାହିଁ, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଜଳବନ୍ଦୀ ଅଞ୍ଚଳ ଗୁଡ଼ିକ ଅଛି, ଅନେକ ସ୍ଥାନରେ ଏବେ ପର୍ଯ୍ୟନ୍ତ ରିଲିଫ ଯେଉଁ ଜାଗାରେ ଯୋଗାଣ ସମ୍ଭବ ଦିଆଯାଉଛି, କେତେକ ଅଞ୍ଚଳକୁ ଏନ୍ଡିଆର୍ଏଫ୍ ବୋଟ୍ରେ ପଠାଯାଉଛି, କିନ୍ତୁ ଗୋ ଖାଦ୍ୟରେ ଟିକେ ସମସ୍ୟା ରହୁଛି, କାରଣ ଯେହେତୁ ପାଣି ରହିଛି ଅନେକ ସ୍ଥାନକୁ ଯାଇ ହେଉନାହିଁ। କିନ୍ତୁ କ୍ୟାଟେଲ୍ ଫିଡ୍ ବିଭିନ୍ନ ପଞ୍ଚାୟତର ମୁଖ୍ୟାଳୟ ଗୁଡ଼ିକରେ ପହଞ୍ଚି ସାରିଛି। ଯେତେ ସମୟ ଯେଉଁ ଯେଉଁ ଜାଗା କଟଅଫ୍ରୁ ବନ୍ଦ ହେବ, ସେ ସେ ଜାଗାକୁ କ୍ୟାଟେଲ୍ ଫିଡ୍ ଯୋଗାଇ ଦିଆଯିବ। ଏବଂ ଇଏ ହେଉଛି ପାଳସାହିର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଗୋଟେ ଦ୍ୱୀପ ସଦୃଶ ଗାଁ, ଚାରିପଟରେ ପାଣି ରହିଛି ଏବଂ ଯେଉଁ ମଝି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ହିଁ ଏଇ ଗାଁ ଇଏରେ ରହୁଛନ୍ତି। ଏବଂ ଦେଖିବେ ଯେଉଁ ଗାଈ ଗୋରୁ ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ବୁଲୁଛନ୍ତି, କାରଣ ଯଦି କହିବା ବିଲ ବାଡ଼ି ଯେଉଁ ପାଟ ଗୁଡ଼ିକ ଅଛି ସବୁ ଗୁଡ଼ିକ ବନ୍ଦ ହେଇଯାଇଛି, ମାନେ ପାଣିରେ ବୁଡ଼ି ଯାଇଛି। ତେଣୁକରି କେଉଁଠିକି ଯିବା ବି ଗୋଟେ ପ୍ରକାର ସମ୍ଭବ ନୁହଁ। ତେଣୁକରି ଗୃହପାଳିତ ପଶୁ ଗୁଡ଼ିକ ମଧ୍ୟ ଗାଁ ଲୋକେ ଆଣିକି ଏଠି ବାନ୍ଧିକି ରଖିଛନ୍ତି। ଆଜ୍ଞା, ଭିତରେ ଗାଁ କିଛି ଆଉ ବୁଡ଼ିକି ରହିଛି ନା ସବୁ ରାସ୍ତା ଏଥିରେ?
ନା ସାର୍, ସବୁ ବୁଡ଼ିକି ପ୍ରାୟ ରହିଛି ଗାଁ ସବୁ। ପାଳସାହି ପଞ୍ଚାୟତଟା ଟୋଟାଲ ସାର୍ ବୁଡ଼ିଛି। ଦେଢ଼ ମାସ ହେଇଗଲା ବର୍ଷା ହେଲାଣି ସାର୍। ଆମେ ବି ଜମିବାଡ଼ି କିଛି ଚାଷବାସ କରିଥିଲୁ, ସେ ତ ଗଲା। ତଳି ପକେଇଥିଲୁ ସାର୍, ସିଏ ବି ଟୋଟାଲ ଚାଲିଗଲା। ଆମେ ବର୍ତ୍ତମାନ ଚାଷୀ କୂଳ ଟୋଟାଲ ହତାଶ। ହଁ।
କେତେ କୋଉ କୋଉ ଗାଁ ବୁଡ଼ିଛି?
ସାର୍? ଟୋଟାଲ ଏଠି ତ ଦେଖୁଥିବେ, କାଠମୁଣ୍ଡା କତୁରୁ ରହିପୁର, କାଠମୁଣ୍ଡା, ମଉଦପୁର, ପାଳସାହି, ଏମିତି ସୂର୍ଯ୍ୟମାନେ ଟୋଟାଲ ସାର୍ ବୁଡ଼ିଛି। ଲୋକ ଚାରିବେଳା ତ ବୁଲୁଛନ୍ତି, ଫାଙ୍କା ବୁଲୁଛନ୍ତି, ଗାଈ ଗୋରୁ ତ ବୁଲୁଛନ୍ତି ସାର୍। ଖୋଲି ଦେଇଛୁ, ଘରେ ଦ୍ୱାର ପାଣି ପଶିଯାଇଛି। ଆଉ ପରିସ୍ଥିତି ଆମର ଏଇ, ଆଉ ଆମେ ସାର୍ ଆଉ କ'ଣ କରିପାରିବୁ?
ତ ଶୁଣୁଥିଲେ, ଏଠି ମଧ୍ୟ ଗାଈ ଗୋରୁ ରହିଛନ୍ତି। କିନ୍ତୁ ଆଉ ଗୋଟେ ମୁଖ୍ୟ ସମସ୍ୟା ଇଏ ଯେଉଁ ଜାଗାରେ ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ପାଣି, ଏଇ ଯେଉଁ ପାଣି, ଏଇଟା କୋଉ ନଈର ପାଣି? କେବଳ ବୈତରଣୀ ନା ସାଳନ୍ଦୀ ନା କୋଉ ନଈର ପାଣି?
ବୈତରଣୀ, ରେବ, ସାଳନ୍ଦୀ ତିନିଟା ନଈର ପାଣି ଏଠି। ଏଇ ଆମକୁ କ୍ଷତିଗ୍ରସ୍ତ କରୁଛି।
ଅସୁବିଧା, ପାଣି ଟାଣୁନି କାହିଁକି?
ପାଣି ଟାଣିବାର କାରଣ ଏଠି ନାହିଁ, ସଡ଼କ ବ୍ୟାରେଜ ସବୁ ରହିଛି, ଆଉ ସେମିତି ସୁବିଧା ନାହିଁ ଏଠି ପାଣି ଟାଣିଲା ଭଳିଆ, ଏତେ ଶୀଘ୍ର ପାଣି କମିଲା ଭଳିଆ। ବର୍ତ୍ତମାନ ସବୁ ଜଳମଗ୍ନ ପୁରା।
ହଁ, ତାହେଲେ କ'ଣ ବର୍ତ୍ତମାନ ଏକ୍ଜାକ୍ଟଲି ଅସୁବିଧାଟା?
ଅସୁବିଧାଟା ଆଜ୍ଞା ଆମର ହେଉଛି ପାଳସାହି ପଞ୍ଚାୟତ କ'ଣ, ଆମ ଇଏ ରଇପୁର ପଞ୍ଚାୟତରେ ବର୍ତ୍ତମାନ ଚାଷୀ କୂଳ ହତାଶ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଯେଉଁ ବନ୍ୟା ଆସିଲା, ଲୋକ ତଳି ତିନି ତିନି ଥର ପକେଇକି ତଳି ଧୋଇଗଲାଣି। ତଳି ବର୍ତ୍ତମାନ ପାଇଁ କେହି ଧାନ ଚାଷ, ଚାଷୀମାନେ ଚାଷୀ କୂଳ ପୁରା ହତାଶ ହେଇକି ଅଛନ୍ତି। ଏ ଚାଷୀ ଭାଇମାନେ ବି ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ମହାଦେବ ଲିଙ୍ଗେଶ୍ୱର ରାସ୍ତା। ଏ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏଇ ଯେଉଁ ବନ୍ୟା ଆସିଲା, ବନ୍ୟା ଆସିଲା ଫଳରେ ଏଇ ରାସ୍ତା ପୁରା ଧୋଇ ଯାଇଛି। ଏଠି ଲୋକ ଯାଇପାରେ ଆସିପାରୁନାହାନ୍ତି।
ଆସିଲା ବେଳେ ଦେଖୁଥିଲେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ, ଯେଉଁ ଯେତିକି ରାସ୍ତା ଆସୁଛନ୍ତି ପୁରା କେବଳ ମେଣ୍ଟାଲ ଗୁଡ଼ିକ ପୁରା ମୁନିଆ ମୁନିଆ ହେଇକି ବାହାରିଛି। ଯିବା ଆସିବା କେମିତି କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ବିଗତ ଇଏର ପଡ଼ିଥିଲା ମେଣ୍ଟାଲ ମରମ ହେଇଥିଲା। ଏଇ ଯେଉଁ ବନ୍ୟା ଆସିଲା, ଇଏ ତ ସବୁଠାରୁ ପ୍ରଳୟକର ବନ୍ୟା ଆସିଛି ଏଥର ଏ ବର୍ଷର।
କିଭଳି ଭାବେ ବର୍ତ୍ତମାନ ଗୋଟେ ପ୍ରକାର ହଇରାଣ ହେଉଛନ୍ତି ଲୋକମାନେ, ଯିବା ଆସିବା କରିପାରୁନାହାନ୍ତି। ଯେଉଁ ଚାଷ ଜମି ରହିଥିଲା ସେଠି ପାଣି ବୁଡ଼ି ରହିଛି। ପୁରା ଭଦ୍ରକର ସ୍ଥିତି ଆପଣ ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ।